ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଘରେ ବସି ସୁଭଦ୍ରା ଯୋଜନାର ଟଙ୍କାଟି ପଡ଼ିଛି କି ନାହିଁ, ତା ସହିତ କେଉଁ ବ୍ୟାଙ୍କରେ ପଡ଼ିଛି ଏବଂ ଆପଣଙ୍କ ସୁଭଦ୍ରା ଯୋଜନାର ଯେଉଁ ପଇସା ଆସିବା ପାଇଁ ଯାଉଥିଲା ସେଥିରେ ଡିବିଟି ଲିଙ୍କ ଅଛି କି ନାହିଁ, ଆଜିର ଭିଡ଼ିଓରେ ଆମେ ଜାଣିବା। କେମିତି ଆପଣମାନେ ଘରେ ବସି ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଡିବିଟି ଲିଙ୍କ ହୋଇଅଛି କି ନାହିଁ, ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବରଟିକୁ ଦେଇ ଚେକ୍ କରି ନେଇପାରିବେ, ଆମେ ଏହି ଭିଡ଼ିଓରେ ଜାଣିବା। କରିବା ପାଇଁ ହେଲେ ଆପଣମାନେ ସର୍ବପ୍ରଥମେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କରି ନେଇ ସାରିବା ପରେ ଏଠାରେ ଆପଣ ଯେଉଁ ଟାଇପ୍ ବାର୍ ଅଛି, NPCI ଲେଖିକି ଆପଣମାନେ ସିମ୍ପଲି ଏଣ୍ଟର କରିଦେବେ। ଯେଉଁ ଫାର୍ଷ୍ଟ ୱେବସାଇଟ୍ଟି ଆସିଯିବ, ଦେଖିପାରୁଥିବେ ଏଠାରେ ଆପଣମାନେ NPCI ଯେଉଁ ଫାର୍ଷ୍ଟ ୱେବସାଇଟ୍ରେ ରହିଅଛି, ଏହାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିବା ପରେ ଏହିଭଳି ଡ୍ୟାସବୋର୍ଡ଼ ଓପନ୍ ହେଇକି ଆସିଯିବ। ଆସିଯିବା ପରେ ପୁଣି ଆପଣମାନେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ ଏମିତି କରି କରି ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଫାର୍ଷ୍ଟ ୱେବସାଇଟ୍ରେ ଏଠାରେ ପ୍ଲସ୍ ଆଇକନ୍ ଲେଖାଯାଇଛି, କଷ୍ଟମର କର୍ଣ୍ଣରରେ ଦେଖିପାରୁଥିବେ ପ୍ଲସ୍ ଆଇକନ୍ଟି ଅଛି। ପ୍ଲସ୍ ଆଇକନ୍ ପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିବା ପରେ ବର୍ତ୍ତମାନ ଏଠାରେ ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ରେଜିଷ୍ଟ୍ରେସନ୍ ଇନଫୋ। ଲେଖାଯାଇଥିବା ପରେ ଭାରତ ଆଧାର ସିଡ଼ିଂ ଫର୍ ଏନେବୁଲ୍ BAC, ପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କରି ନେଇ ସାରିବା ପରେ ଏମିତି ଆଉ ଗୋଟେ ଡ୍ୟାସବୋର୍ଡ଼ ଓପନ୍ ହେଇକି ଆସିଯିବ। ଏଠାରେ ଲେଖାଯାଇଥିବ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ଏହାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିବା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଲେଖାଯାଇଛି ଗେଟ୍ ଆଧାର NAPPED status, ଏହାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିବା ପରେ ଆପଣଙ୍କ ଏଠାରେ ଏଣ୍ଟର your Aadhaar number, ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ଏଠାରେ ଆପଣମାନେ ସିମ୍ପଲି ଏଣ୍ଟର କରିନେବେ। ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଠାରେ ଫିଲ୍ଅପ୍ କରିନେବେ। ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଫିଲ୍ଅପ୍ କରି ନେଇ ସାରିବା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିବା ପରେ ଏଠାରେ ଯେଉଁ କ୍ୟାପଚାଟି ଲେଖା ହେଇଛି, କ୍ୟାପଚାଟିକୁ ଭଲ ଭାବରେ ଆପଣମାନେ ଦେଖିକି ଫିଲ୍ଅପ୍ କରିନେବେ। ଦେଖନ୍ତୁ, କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରି ନେଇ ସାରିବା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିବା ପରେ ଏଠାରେ ଦେଖିପାରୁଥିବେ ଚେକ୍ ଷ୍ଟାଟସ୍ ଉପରେ ଆପଣ ସିମ୍ପଲି ଭାବରେ କ୍ଲିକ୍ କରିନେବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି ନେଇ ସାରିବା ପରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟିଏ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, ଯେଉଁ OTPଟି ଆପଣମାନେ ଏଇ ଯେଉଁ ଏଣ୍ଟର OTP ଲେଖାଯାଇଛି, ଏହାପରେ ଆପଣମାନେ ସିମ୍ପଲି ଫିଲ୍ଅପ୍ କରିନେବେ। OTPଟି ଫିଲ୍ଅପ୍ କରି ନେଇ ସାରିବା ପରେ ତଳେ ଯେଉଁ ସବମିଟ୍ ଅପସନ୍ଟି ମଧ୍ୟ ରହିଅଛି, ସବମିଟ୍ ଅପସନ୍ ପରେ ସିମ୍ପଲି ଭାବରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ପରେ କ୍ଲିକ୍ କରି ନେଇ ସାରିବା ପରେ ଏଠାରେ ଆପଣମାନେ ଲେଖିଛି mandate option request date by, ଏଠାରେ ଲେଖିଛି କଷ୍ଟମର ନମ୍ବରଟି ଏଠାରେ ଦେଇଛନ୍ତି, ଡେଟ୍ଟି ମଧ୍ୟ ରହିବ, ତାପରେ OD ଫ୍ଲାଗ୍ଟି ମଧ୍ୟ ରହିବ, ଏଠାରେ OD available ଡେଟ୍ଟି ମଧ୍ୟ ରହିବ। ଏଠାରେ ଲେଖାଯାଇଛି not applicant ଏକେବୁଲ୍। ଆପଣଙ୍କ ଯଦି ଏଠାରେ ଦେଖନ୍ତୁ, ଏଠାରେ ରହିଲା ମେନ୍ କଥା, ଆପଣଙ୍କର ଯଦି ଏଠାରେ ବ୍ୟାଙ୍କ ନେମ୍ଟି ମଧ୍ୟ ରହି, ଏଠାରେ ଯଦି କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ଏଠାରେ ଆପଣଙ୍କ ବ୍ୟାଙ୍କ ନେମ୍ ଏଠାରେ ଶୋ କରିବ। ବର୍ତ୍ତମାନ ମୋର ଏଠାରେ ଦେଖନ୍ତୁ, ଏଠାରେ ଶୋ କରିଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଯଦି ଆପଣଙ୍କର ଏଠାରେ ଯଦି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମଧ୍ୟ ଲିଙ୍କ ଅଛି, ତାହେଲେ ଏଠାରେ ଆପଣଙ୍କୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶୋ କରିବ। ଯଦି ଏଠାରେ ଆପଣଙ୍କ କୌଣସି ବ୍ୟାଙ୍କ ଡିବିଟି ସହିତ ଲିଙ୍କ ନାହିଁ, ତାହେଲେ ଏଠାରେ ମଧ୍ୟ ଶୋ କରିବ ନାହିଁ। ସୋ ଫ୍ରେଣ୍ଡସ୍, ଆଜି ରହିଥିଲା ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି।